2015 ମସିହାରେ ଅନ୍ତରୀକ୍ଷ ଆମେରିକା ଏଜେନ୍ସି ନାସା ଗୁଗଲ ଆର୍ଥୱେ ସାଟେଲାଇଟ ଦ୍ୱାରା କୈଳାଶ ପର୍ବତ ଉପରେ ରିସର୍ଚ୍ଚ କରିଥିଲେ। କୈଳାଶ ପର୍ବତରେ କ'ଣ ରହିଛି ଜାଣିବା ପାଇଁ ନାସାର ବୈଜ୍ଞାନିକମାନେ ଆରମ୍ଭ କରିଦେଇଥିଲେ ରିସର୍ଚ୍ଚ। ତେବେ ଆଜି ପର୍ଯ୍ୟନ୍ତ କେହି ବି କୈଳାଶ ପର୍ବତ ଉପରେ ଚଢ଼ି ପାରିନାହାନ୍ତି। ତେବେ କ'ଣ ରହିଛି ଏହି କୈଳାଶ ପର୍ବତରେ? କୈଳାଶ ପର୍ବତ ଉପରେ ହେଲିକପ୍ଟର ଉଡ଼ିପାରେ କି ନାହିଁ, କୌଣସି ପ୍ଲେନ୍ ମଧ୍ୟ ଏହା ଉପର ଦେଇ ଗତି କରିପାରେ ନାହିଁ। ଗୁଗଲ ଆର୍ଥରୁ ଯେଉଁ ଛବି ଆସିଥିଲା, ତାହା ଦେଖି ନାସାର ବି ଉଡ଼ିଗଲା ହୋସ୍। ଆଜି ଆମେ ଆପଣମାନଙ୍କୁ ଏକ ସତ୍ୟ ଘଟଣା ସମ୍ପର୍କରେ କହିବାକୁ ଯାଉଛୁ। ତେବେ କ'ଣ ଥିଲା କୈଳାଶ ପର୍ବତ ଉପରେ, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ? ଦର୍ଶକ ବନ୍ଧୁ, କୈଳାଶ ପର୍ବତ ଭାରତୀୟ ହିନ୍ଦୁ ଧର୍ମର ଏକ ଅଂଶ ବିଶେଷ ଅଟେ। ଭଗବାନ ଶିବଙ୍କ ସହିତ କୈଳାଶ ପର୍ବତର ବିଶେଷ ମହତ୍ଵ ରହିଛି। ଦେବଙ୍କର ଦେବ ମହାଦେବ କୈଳାଶ ପର୍ବତରେ ନିବାସ କରନ୍ତି ବୋଲି ଜଣାଯାଏ। ଭଗବାନ ଶିବ ଦାନବ, ମାନବ, ୟକ୍ଷ, ଗନ୍ଧର୍ବ, ନାଗ ସମେତ ସମ୍ପୂର୍ଣ୍ଣ ଜଗତର ସ୍ରଷ୍ଟା ଅଟନ୍ତି। ଦର୍ଶକ ବନ୍ଧୁ, କୈଳାଶ ପର୍ବତ ଦେଖିବାକୁ ଠିକ୍ ଏକ ମଣି ପରି। ହିନ୍ଦୁ ଧର୍ମ ଗ୍ରନ୍ଥ ଅନୁସାରେ କୈଳାଶ ପର୍ବତର ଗୋଟିଏ ପାର୍ଶ୍ୱରେ ପର୍ବତ ଶୃଙ୍ଗ ରହିଥିବା ବେଳେ ଅନ୍ୟ ପାର୍ଶ୍ୱରେ ମଣିକ, ଦ୍ୱିତୀୟରେ ସୋନାଗ, ତୃତୀୟରେ ସୋନାଗ, ଚତୁର୍ଥରେ ନିଜମ ଦ୍ୱାରା ଘେରି ହୋଇକି ରହିଛି। ଏହିସବୁ ପଥର ଗୁଡ଼ିକ ବର୍ତ୍ତମାନ ସମୟରେ ଅତ୍ୟନ୍ତ ମୂଲ୍ୟବାନ ମଧ୍ୟ ଅଟେ। 1962 ମସିହାରେ ଚୀନ ହଠାତ୍ ଭାରତ ଉପରେ ଆକ୍ରମଣ କରିଥିଲା। ଭାରତକୁ ସ୍ୱାଧୀନତା ପାଇବାର ମାତ୍ର 15 ବର୍ଷ ହୋଇଥିଲା। ଭାରତ ଇଂରେଜ ଅଧୀନରୁ ଅଳ୍ପ କିଛି ବର୍ଷ ହେବ ମୁକ୍ତ ହୋଇଥିଲା। ଚୀନ ଭାରତ ଯୁଦ୍ଧରେ ଭାରତର 43,000 ବର୍ଗ ମିଟର ଭୂମି ଉପରେ ଚୀନ କବ୍ଜା କରିନେଇଥିଲା। ଏହା ଦେଖି ତତ୍କାଳୀନ ଭାରତ ସରକାର ଅତ୍ୟନ୍ତ ଉଦାସୀନ ହୋଇପଡ଼ିଥିଲେ। ସେଥିରେ କୈଳାଶ ପର୍ବତ ସମେତ ସମ୍ପୂର୍ଣ୍ଣ ତିବ୍ଦତ କ୍ଷେତ୍ର ଚୀନ ସପକ୍ଷରେ ଚାଲିଯାଇଥିଲା। କୈଳାସ କ୍ଷେତ୍ରକୁ କବ୍ଜା କରିବା ପରେ ଚୀନ ଅତ୍ୟନ୍ତ ଉତ୍ସାହିତ ହୋଇଉଠିଲା। କୈଳାଶ ପର୍ବତ ଚୀନ ଅଞ୍ଚଳରେ ଥିବାରୁ ଚୀନର ଅନେକ ପର୍ବତାରୋହୀ ଏହି ପର୍ବତ ଉପରକୁ ଚେଷ୍ଟା କରି ବିଫଳ ହୋଇଥିଲେ। 21 ବର୍ଷ ପୂର୍ବେ ଅର୍ଥାତ୍ 2001 ମସିହାରେ ଚୀନ ରୁଷର ବୈଜ୍ଞାନିକମାନଙ୍କ ସହିତ ମିଳିତ ହୋଇ କୈଳାସ ପର୍ବତରେ ଶେଷ ଥର ଚଢ଼ିବା ପାଇଁ ପ୍ରୟାସ କରିଥିଲେ। ବୈଜ୍ଞାନିକର ଟିମ୍ କୈଳାଶ ପର୍ବତରେ ଚଢ଼ିବାରେ ସଫଳ ହୋଇପାରିବେ ନାହିଁ, କିନ୍ତୁ ଯେଉଁ ଅନୁଭୂତି ବର୍ଣ୍ଣନା କରିଥିଲେ ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ସେମାନେ କହିଥିଲେ, କୈଳାସରେ ଚଢ଼ିବା ପାଇଁ ଏକ ସିଧା ରାସ୍ତା ରହିଛି। ଯେତେବେଳେ ଆମେ ସେହି ରାସ୍ତା ଦେଇ ଯିବାକୁ ଲାଗିଲୁ, ସେତେବେଳେ ହଠାତ୍ ତୁଷାରପାତ ହେବାକୁ ଲାଗିଲା। ଏତେ ପରିମାଣରେ ତୁଷାରପାତ ହେଲା ଯେ ବରଫ କାରଣରୁ ରାସ୍ତା ସମ୍ପୂର୍ଣ୍ଣ ବନ୍ଦ ହୋଇଗଲା, ଯାହା ଫଳରେ ସେଠାରୁ ଆମକୁ ଫେରିକି ଆସିବାକୁ ପଡ଼ିଲା। ରୁଷର ଜଣେ ପର୍ବତାରୋହୀ କହିଥିଲେ, ଯେତେବେଳେ ସେ କୈଳାସ ପର୍ବତ ପାଖାପାଖି ହେଇଯାଇଥିଲେ, ସେତେବେଳେ ହଠାତ୍ ତାଙ୍କର ହୃଦୟ ଜୋର ଜୋରରେ ସ୍ପନ୍ଦୀଭୂତ ହେବାକୁ ଲାଗିଲା। ଆଗକୁ ଆଉ ନ ବଢିବା ପାଇଁ ଆଭାସ ହେବାକୁ ଲାଗିଲା। ଏହାପରେ ସେ ଆଗକୁ ନ ବଢି ତଳକୁ ଫେରି ଆସିଲେ। କୈଳାସରେ ଚଢିବାକୁ ପ୍ରୟାସ କରିଥିବା ପର୍ବତ ଆରୋହୀଙ୍କ ମତରେ କୈଳାସ ଉପରେ ଚଢିବା ଅତ୍ୟନ୍ତ କଷ୍ଟକର ଅଟେ। କୈଳାସ ପର୍ବତକୁ ଏକ ଅଦୃଶ୍ୟ ଶକ୍ତି ସଞ୍ଚାଳନ କରୁଥାଏ। କିଛି ବୈଜ୍ଞାନିକ କୈଳାସ ପର୍ବତକୁ ଏକ ଦିଗସୂଚକ ପର୍ବତ ବୋଲି କହିଥାନ୍ତି, ଯାହା ଦିଗସୂଚକ କମ୍ପାସ ପରି କାର୍ଯ୍ୟ କରିଥାଏ। କୈଳାସ ପର୍ବତରେ ଏକ ଦିବ୍ୟ ଶକ୍ତି ରହିଛି ବୋଲି କିଛି କିଛି ବୈଜ୍ଞାନିକମାନେ ମଧ୍ୟ କହିଥାନ୍ତି। କିଛି ବୈଜ୍ଞାନିକମାନଙ୍କ ମତରେ ପ୍ରାୟ 10 କୋଟି ବର୍ଷ ପୂର୍ବେ ଏଠାରେ ଏକ ସମୁଦ୍ର ଥିଲା। ଭାରତୀୟ ଉପମହାଦ୍ୱୀପ ରହସୀନ ମହାଦ୍ୱୀପ ସହିତ ଧକ୍କା ହେବା ଦ୍ୱାରା ହିମାଳୟ ପର୍ବତ ଶ୍ରେଣୀର ନିର୍ମାଣ ହୋଇଛି ବୋଲି କହିଛନ୍ତି। କୈଳାସ ପର୍ବତ ଏକ ପବିତ୍ର ସ୍ଥାନ ଅଟେ। ଏହି ସ୍ଥାନକୁ ଆଜିର ତାମସିକ ମନୁଷ୍ୟ ଯାଇପାରିବ ନାହିଁ। ଯେଉଁ ବ୍ୟକ୍ତି ଆତ୍ମିକ ତଥା ଶାରୀରିକ ରୂପରେ ଆଧ୍ୟାତ୍ମିକ ଶିଖରରେ ଥିବ, ସେହି ବ୍ୟକ୍ତି ଏଠାରେ ପହଞ୍ଚି ପାରିବ। ଯାହାର ଭଗବାନ ଶିବଙ୍କ ପ୍ରତି ପ୍ରଗାଢ଼ ଆସ୍ଥା ଥିବ, ସେ ହିଁ କୈଳାସ ପର୍ବତ ଉପରକୁ ଚଢ଼ିପାରିବ। ତିବ୍ଦତର ଧର୍ମଗୁରୁଙ୍କ ମତରେ କୈଳାସ ପର୍ବତର ଚତୁଃପାର୍ଶ୍ୱରେ ଏକ ଅଲୌକିକ ଶକ୍ତି ରହିଛି। ଏଠାରେ କେବଳ ତପସ୍ୱୀମାନେ ଆଧ୍ୟାତ୍ମିକ ଗୁରୁ ସହିତ ସମ୍ପର୍କ କରିପାରନ୍ତି। ଏହାର ଆଖପାଖ ଅଞ୍ଚଳରେ ସର୍ବଦା ଓଁ ଧ୍ୱନି ଶୁଣିବାକୁ ମିଳିଥାଏ। କିଛି ବୈଜ୍ଞାନିକ ଏହି ଧ୍ୱନିଟି ବରଫ ତରଳୁଥିବା ସମୟରେ ଆସେ ବୋଲି କହିଛନ୍ତି, କାରଣ ବରଫ ତରଳିବା ସମୟରେ ଧ୍ୱନି ଏବଂ ପ୍ରକାଶ ମଧ୍ୟରେ ଏକ ସମାଗମ ହୋଇଥାଏ, ଯାହା ଫଳରେ ଓଙ୍କାର ଧ୍ୱନି ସୃଷ୍ଟି ହୋଇଥାଏ। କୈଳାସ ପର୍ବତର ଉଚ୍ଚତା 6600 ଫିଟରୁ ଅଧିକ ଅଟେ, ଯାହାର ଉଚ୍ଚତା ଦୁନିଆର ସର୍ବତ ଉଚ୍ଚତମ ପର୍ବତ ଶୃଙ୍ଗ ମାଉଣ୍ଟ ଏଭରେଷ୍ଟ ଠାରୁ 2200 ମିଟର କମ୍ ଅଟେ। ମାଉଣ୍ଟ ଏଭରେଷ୍ଟ ଉପରେ ଅନେକ ପର୍ବତାରୋହୀ ଚଢ଼ିଥିବା ବେଳେ ଆଜି ପର୍ଯ୍ୟନ୍ତ କେହି କୈଳାସରେ ଚଢ଼ି ପାରିନାହାନ୍ତି। କୈଳାଶ ପର୍ବତ ସମସ୍ତ ପର୍ବତ ଶୃଙ୍ଗ ଠାରୁ ଭିନ୍ନ ଅଟେ। ହିନ୍ଦୁ ଧର୍ମ ବିଦ୍ରୋହୀ ସମେତ ବିଶ୍ୱର ସବୁ ଧର୍ମର ଲୋକମାନେ କୈଳାଶ ପର୍ବତ ଭଗବାନ ଶିବଙ୍କର ନିବାସ ସ୍ଥଳୀ ବୋଲି ମାନିଥାନ୍ତି। ତାହା ଅତ୍ୟନ୍ତ ପବିତ୍ର ସ୍ଥଳୀ ଅଟେ। ସେଠାକୁ କେବଳ ପବିତ୍ର ଆତ୍ମା ହିଁ ଯାଇପାରିବେ। ଚୀନ ମଧ୍ୟ ଏକଥାକୁ ଭଲ ଭାବରେ ବୁଝି ସାରିଛି। ତେଣୁ 2001 ମସିହା ପରଠାରୁ ଚୀନ ସରକାର କୈଳାଶ ପର୍ବତ ଉପରେ ଚଢ଼ିବା ନେଇ ପୁରାପୁରି ରୋକ ଲଗାଇ ଦେଇଛନ୍ତି। ଏହା ପରଠାରୁ କୈଳାଶ ପର୍ବତର ରହସ୍ୟ ଉନ୍ମୋଚନ କରିବା ବୈଜ୍ଞାନିକମାନଙ୍କ ଲାଗି ଏକ କୌତୂହଳର ବିଷୟ ହେଇଗଲା। 2015 ମସିହାରେ ଆମେରିକାର ଅନ୍ତରୀକ୍ଷ ଏଜେନ୍ସି ନାସା ଗୁଗଲ ଆର୍ଥ ସାଟେଲାଇଟ ଦ୍ୱାରା କୈଳାଶ ପର୍ବତ ଉପରେ ରିସର୍ଚ୍ଚ କରିବା ଆରମ୍ଭ କରିଲେ। ସାଟେଲାଇଟ ଦ୍ୱାରା ଉଠାଯାଇଥିବା କୈଳାଶ ପର୍ବତର ଫଟୋ ଯେତେବେଳେ ସାମ୍ନାକୁ ଆସିଲା, ସେ ଫଟୋରେ ଭଗବାନ ଶିବ ଧ୍ୟାନ ମୁଦ୍ରାରେ ଲେଖାଗଲା। ଏହା ଆପଣଙ୍କୁ ମିଥ୍ୟା ପରି ଲାଗୁଥିବ, କିନ୍ତୁ ଏହା ସତ୍ୟ ଅଟେ। ଆପଣଙ୍କୁ ଏ ଫଟୋ ଗୁଗଲରେ ହିଁ ମିଳିଯିବ। ଆପଣ ସେଥିରେ ସ୍ପଷ୍ଟ ଭାବରେ ଦେଖିପାରିବେ, ଆଜି ପର୍ଯ୍ୟନ୍ତ ଭଗବାନ ଶିବ କୈଳାସ ଉପରେ ନିବାସ କରୁଛନ୍ତି ବୋଲି ବୈଜ୍ଞାନିକମାନେ ମତ ପ୍ରକାଶ କରନ୍ତି। ତେବେ ଆଜିର ଆଧୁନିକ ମନୁଷ୍ୟ, ଯାହାର ଆତ୍ମା ପବିତ୍ର ନୁହେଁ, ଯିଏ ଆଧ୍ୟାତ୍ମିକ ଜୀବନ ବ୍ୟତୀତ ଆଉ କିଛି କରେ ନାହିଁ, ଯାହା ମଧ୍ୟରେ ଛଳନା, କପଟ, ବେଇମାନି ପରିପୂର୍ଣ୍ଣ ରହିଥାଏ, ସେଭଳି ବ୍ୟକ୍ତି କିଭଳି ଭାବରେ ଭଗବାନଙ୍କ ପାଖକୁ ଯାଇପାରିବ, ତାହା ନିଶ୍ଚିତ ଭାବରେ ଭାବିବାର କଥା। ତେବେ ଦର୍ଶକ ବନ୍ଧୁ, କୈଳାସ ପର୍ବତ ସମ୍ପର୍କରେ ଏହି ରହସ୍ୟପୂର୍ଣ୍ଣ କଥା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଆମକୁ ନିହାତି ଲେଖିକି ଜଣାନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।